ପ୍ରଥମେ ଆମେ ଯିବା ଯେଉଁ ଲିଷ୍ଟ ଦେଖୁଛେ, ଘର 1 ନମ୍ବରରେ ହେଉଛି ଘରର ନମ୍ବର, ଜନଗଣନା ତାଲିକାରେ ଥିବା ଘର ନମ୍ବର, ତାମାନେ ଆପଣଙ୍କ ଘର ନମ୍ବର କ'ଣ ଅଛି, ଆଉ ତାପରେ ଜନଗଣନା ତାଲିକା ଯେଉଁ ଆଗରୁ ଅଛି, ଭୋଟର ଲିଷ୍ଟ ଯାହା ଅଛି ବା ଆଉ ଯେଉଁ ଜନଗଣନାର ସେନ୍ସସ୍ରେ ଆଗରୁ ଯେଉଁ ନମ୍ବର ଅଛି, ତାକୁ ସେମାନେ ମ୍ୟାଚ୍ କରିବେ। 3ରେ ହେଉଛି କେଉଁ ଉପାଦାନରେ ତିଆରି ହୋଇଛି ଚଟାଣ, କାନ୍ଥରେ ଲାଗିଛି କେଉଁ ଉପାଦାନ, ଛାତ ତିଆରିରେ ବ୍ୟବହାର ହୋଇଥିବା ଉପାଦାନ। ସେମିତି ଯଦି କହିବା 6ରେ କେଉଁ କାମରେ ବ୍ୟବହାର ହେଉଛି ଘର, ଆପଣ ରହୁଛନ୍ତି ବା କ'ଣ ପାଇଁ ବ୍ୟବହାର ହେଉଛି, ଘରଟି କେଉଁ ଅବସ୍ଥାରେ ଅଛି, ତାର ସିଚୁଏସନ୍ କ'ଣ ଅବସ୍ଥାରେ ଅଛି, ମାନେ ଆପଣ ନିଜେ ଘରେ ବସବାସ କରୁଛନ୍ତି ନା ଭଡ଼ା ଦେଇଛନ୍ତି ନା କୌଣସି ଅଲଗା କୌଣସି କାରଣ ପାଇଁ ଦେଇଛନ୍ତି, ତେଣୁ ଘରର ଅବସ୍ଥା ମାନେ ତା ସହିତ ଘର ଛାତ ଘର ବା ଚାଳ ଘର ସେଇଟା ଦେଖିବେ, କେତୋଟି ଘର ଅଛି, ଘରେ କେତେ ଜଣ ସଦସ୍ୟ, ଆଗରୁ ବି ଆମେ ଏଇ କୋଶ୍ଚିନ୍ ପଚାରନ୍ତି ଆସିକି, ଘରର ମୁଖିଆଙ୍କ ନାଁ କ'ଣ। ତାପରେ ଦେଖିବା ଘର ମୁଖିଆ ପୁରୁଷ ନା ସ୍ତ୍ରୀ। 12 ନମ୍ବରରେ ଘର ମୁଖିଆ କେଉଁ ଜାତିର, ଘର କାହା ନାଁରେ ଅଛି। 14 ନମ୍ବରରେ ରହିବା ଯୋଗ୍ୟ କୋଠରୀ କେତୋଟି ବା କେତୋଟି ରୁମ୍ ଅଛି ଯେଉଁ ଘରେ ରହୁଛନ୍ତି, କାରଣ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାରର ଘର ଅଛି, ତେଣୁ କେତୋଟି କୋଠରୀ ଅଛି, ଘରେ କେତେ ଜଣ ବିବାହିତ, ଘରେ କେତେ ଜଣ ବିବାହିତ। ତାପରେ ଆସୁଛି 16 ନମ୍ବରରେ ପିଇବା ପାଣିର ମୁଖ୍ୟ ଉତ୍ସ କ'ଣ। ଆପଣ ଜାଣିଛନ୍ତି ଆମର ଓଡ଼ିଶାରେ ଯେମିତି ଗ୍ରାମାଞ୍ଚଳର ବେଶୀ ଗ୍ରାମାଞ୍ଚଳ, ତେଣୁ ଉତ୍ସ କ'ଣ ରହୁଛି, କୂଅରୁ ଆଣୁଛନ୍ତି, ନଦୀରୁ ଆଣୁଛନ୍ତି ବା ଯେମିତି ସହରାଞ୍ଚଳରେ ବା ମ୍ୟୁନିସିପାଲିଟିରୁ ଆଣୁଛନ୍ତି, ତାର ଉତ୍ସ କ'ଣ, କେଉଁଠୁ ପିଇବା ପାଣି ଆସୁଛି, ବିଜୁଳି ବ୍ୟବସ୍ଥାର ଉତ୍ସ କ'ଣ, ଘରେ ଶୌଚାଳୟ ଅଛି କି ନାହିଁ, କି ପ୍ରକାର ଶୌଚାଳୟ ଅଛି। କାରଣ ଯେମିତି ଜାଣିଛନ୍ତି ସହରାଞ୍ଚଳ ଗ୍ରାମାଞ୍ଚଳ ଭିତରେ ବହୁତ ତଫାତ ରହିଛି, ଶୌଚାଳୟ ଗ୍ରାମାଞ୍ଚଳମାନଙ୍କରେ ଅଲଗା ପ୍ରକାର ରହିଥାଏ, ତେଣୁ ସେଇ ତା ବିଷୟରେ ତଥ୍ୟ ନିଶ୍ଚିନ୍ତ ଭାବରେ ପଚରାଯିବ। ଏହାପରେ ଆସୁଛି 21 ନମ୍ବରରେ ଜଳ ନିଷ୍କାସନ କିପରି ହେଉଛି, କେଉଁଠି ଗାଧଉଛନ୍ତି, କାରଣ ଯେମିତି କହୁଥିଲି ଯେ ଆମ ଦେଶ ଯେପରି ଓଡ଼ିଶାର ଯେମିତି ଜନସଂଖ୍ୟା ଅଛନ୍ତି ତା ଭିତରୁ ଅନେକ ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି, ତେଣୁ ସେମାନେ କେଉଁ ପ୍ରକାର ସ୍ଥିତିରେ ଗାଧଉଛନ୍ତି, ନଈକୁ ଯାଉଛନ୍ତି ବା ନିଜ ଘରେ କୂଅ ଅଛି, ସେ ପ୍ରକାର ତଥ୍ୟ ଦିଆଯିବ। LPG ବା PNG ସଂଯୋଗ ଅଛି, ଯେଉଁଟାକି ଏଥର ଜନସଂଖ୍ୟା ଯେଉଁ ବର୍ତ୍ତମାନ ସେନ୍ସସ୍ ପାଇଁ ଯେଉଁ ହେଉଛି ଗଣତି ହେବ ସେଥିରେ ବଡ଼ ପ୍ରଶ୍ନ, କାରଣ ପୂର୍ବରୁ ସମସ୍ତଙ୍କ ଘରେ ବିଶେଷ ଭାବରେ LPG ହିଁ ଥିଲା। ଯେମିତି ଆପଣ ଜାଣିଛନ୍ତି ଛୋଟ ସହର ହଉ ବଡ଼ ସହର ହଉ ଏପରିକି ଗ୍ରାମାଞ୍ଚଳରେ LPG ହିଁ ଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧ ସ୍ଥିତି ପରେ ବର୍ତ୍ତମାନ ଆମେ PNG ବିଷୟରେ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି, ଆଉ କେବଳ ମେଟ୍ରୋଜରେ ନୁହେଁ, ବର୍ତ୍ତମାନ ବିଭିନ୍ନ ଛୋଟ ରାଜ୍ୟରେ ମଧ୍ୟ ଆରମ୍ଭ ହୋଇସାରିଲାଣି, ଏପରିକି ଓଡ଼ିଶାରେ ପ୍ରସ୍ତୁତି ଜୋରଦାର ଚାଲିଛି। ତେଣୁ ଏ ବର୍ତ୍ତମାନ ସମୟରେ PNG ସଂଯୋଗ କଥା ବି ପଚରାଯିବ, ଯେଉଁଟାକି ଏକ ନୂଆ ତଥ୍ୟ। ତା ସହିତ କେଉଁଥିରେ ରୋଷେଇ କରୁଛନ୍ତି, ଗ୍ୟାସ୍ରେ କରୁଛନ୍ତି, ଚୁଲିରେ କରୁଛନ୍ତି ବା ଷ୍ଟୋଭରେ କରୁଛନ୍ତି, ତାର ପ୍ରଶ୍ନ ପଚରାଯିବ। 25 ନମ୍ବରରେ ଘରେ ରେଡ଼ିଓ କିମ୍ବା ଟ୍ରାଞ୍ଜିଷ୍ଟର ଅଛି କି? ଯଦିଓ ବର୍ତ୍ତମାନ ଏଇଟା ବହୁତ ପୁରୁଣା ଜିନିଷ ରହିଛି ଯେ ରେଡ଼ିଓ ବା ଟ୍ରାଞ୍ଜିଷ୍ଟର, ଏପରିକି ଆମେ ଯେତେବେଳେ ଛୋଟ ଥିଲୁ ଏଇ ରେଡ଼ିଓ ବିଷୟରେ କୋଶ୍ଚିନ୍ ପଚରାଯାଉଥିଲା, ଯଦିଓ ବର୍ତ୍ତମାନ ଆଗକୁ ବହୁତ ବଢ଼ିଛି, ଆଧୁନିକ ସମୟରେ ବର୍ତ୍ତମାନ ପ୍ରାୟଙ୍କ ଘରେ ରେଡ଼ିଓ ଟ୍ରାଞ୍ଜିଷ୍ଟର ନଥାଇପାରେ, କିନ୍ତୁ ତଥାପି ବର୍ତ୍ତମାନ ଯେମିତି କହୁଛି ଯେ ଗ୍ରାମାଞ୍ଚଳ ଅଞ୍ଚଳରେ ବା ଛୋଟ ସହର ଅଞ୍ଚଳରେ ଏବେ ବି ଲୋକମାନେ ଦେଖିବେ ଯେ ରେଡ଼ିଓ ବ୍ୟବହାର କରୁଛନ୍ତି, ତେଣୁ ତାକୁ ନେଇ ଏକ ତଥ୍ୟ ସେମାନେ ପଚାରିବେ ଯେ ଘରେ ରେଡ଼ିଓ କି ଟ୍ରାଞ୍ଜିଷ୍ଟର ଅଛି କି ନାହିଁ। ତାପରେ ଯଦି ଆସିବା 26 ନମ୍ବରରେ ଘରେ ଟେଲିଭିଜନ ଅଛି କି, ଘରକୁ ଇଣ୍ଟରନେଟ୍ ସଂଯୋଗ ନେଇଛନ୍ତି କି, କେତୋଟି କମ୍ପ୍ୟୁଟର କିମ୍ବା ଲାପଟପ୍ ଅଛି। 29 ନମ୍ବରରେ ଟେଲିଫୋନ୍, ମୋବାଇଲ କିମ୍ବା ସ୍ମାର୍ଟଫୋନ୍ କେତୋଟି। 30 ନମ୍ବରରେ ସାଇକେଲ, ସ୍କୁଟର, ବାଇକ୍ ଅଛି କି। ନିଶ୍ଚିତ ଭାବରେ ଏଇଟା ଦର୍ଶକମାନେ ଜାଣିପାରୁଥିବେ ଯେ ଏ ପ୍ରକାର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ଏଗୁଡ଼ାକ ସମସ୍ତଙ୍କର କି କାହାର କେଉଁପରି ସ୍ଥିତି ଅଛି, ଘରର ଅର୍ଥନୀତି କଥା କୁହନ୍ତୁ, ଆର୍ଥିକ ଅବସ୍ଥା କଥା କୁହନ୍ତୁ, ଆଉ ବିକାଶ କଥା କୁହନ୍ତୁ, ରାଜ୍ୟରେ କେତେ ଲୋକଙ୍କ ପାଖରେ ଏସବୁ ଅଛି, ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ରାଜ୍ୟର ବା ରାଜ୍ୟରେ ଯେଉଁମାନେ ଅଛନ୍ତି ରାଜ୍ୟବାସୀ ସେମାନଙ୍କର ବିକାଶର ତଥ୍ୟ ଜାଣିବା ପାଇଁ ଏସବୁ ପ୍ରଶ୍ନ ପଚରାଯିବ। ତାପରେ ଶେଷରେ ଆମେ ଆସିବା 31, 32, 33 ନମ୍ବର। 31 ନମ୍ବରରେ କାର୍, ଜିପ୍, ଭ୍ୟାନ୍ କ'ଣ ଅଛି। ଯେମିତି ଲୋକଙ୍କ ପାଖରେ ଆଜିକାଲି ପ୍ରାୟ ଫୋର୍ ହ୍ୱିଲର ରହୁଛି, ତେଣୁ ଏସବୁ ସ୍ଥିତିରେ ବର୍ତ୍ତମାନ ଲୋକଙ୍କ ପାଖରେ କାର୍, ଜିପ୍, ଭ୍ୟାନ୍ ଭିତରୁ କ'ଣ ଅଛି ତାର ପ୍ରଶ୍ନ ପଚରାଯିବ। ତାପରେ ହେଉଛି ଶସ୍ୟ ଜାତୀୟ ଖାଦ୍ୟ କ'ଣ ଖାଆନ୍ତି। ଯେମିତି ଆପଣ ଜାଣିଛନ୍ତି ଗ୍ରାମାଞ୍ଚଳ ହଉ ସହରାଞ୍ଚଳ ହଉ ଏଠି ଶସ୍ୟ ଜାତୀୟ ଖାଦ୍ୟ ହିଁ ଖାଆନ୍ତି, ତେଣୁ ବିଶେଷ ଭାବରେ କ'ଣ ଖାଆଯାଏ ପଚରାଯିବ। ତାକୁ ଯୋଗାଯୋଗ ପାଇଁ 33 ନମ୍ବରରେ ଯେମିତି କହୁଥିଲି ଯେ 33ଟି କୋଶ୍ଚିନ୍ ପଚରାଯିବ, ବର୍ତ୍ତମାନ ଆମେ 33 ନମ୍ବରରେ ପହଞ୍ଚି ସାରିଛେ। ଯୋଗାଯୋଗ ପାଇଁ ମୋବାଇଲ ନମ୍ବର ବିଶେଷ ଭାବରେ ବର୍ତ୍ତମାନ ଯେମିତି ପୂର୍ବରୁ ଯେତେବେଳେ ଗଣତି କରାଯାଉଥିଲା ସେତେବେଳେ ମୋବାଇଲ ନମ୍ବର ହୁଏତ ପୂର୍ବଥର ପଚରା ଯାଇଥିଲା, କିନ୍ତୁ ତା ପୂର୍ବରୁ ବିଶେଷ ଭାବରେ ଲୋକ ମୋବାଇଲ ନମ୍ବରରେ କହୁନଥିଲେ। କିନ୍ତୁ ଏଥରକ ଯୋଗାଯୋଗ ପାଇଁ ସମ୍ପୂର୍ଣ୍ଣ ଭାବରେ ମୋବାଇଲ ନମ୍ବର ନିଆଯିବ ଓ ମୋବାଇଲ ଯୋଗେ ଯୋଗାଯୋଗ କରାଯିବ। କାରଣ ପୂର୍ବରୁ ଯେମିତି ଆପଣ ଜାଣିଛନ୍ତି, ଆମେ ଯୋଗାଯୋଗ କରିବା ପାଇଁ ନିକଟସ୍ଥ ଯେଉଁଠୁ ନେଉଥିଲେ ସେମାନେ ତଥ୍ୟ ସେଠି ଯାଉଥିଲେ ଯେ ଆମେ ତଥ୍ୟ ଦେଇନୁ, ଏଇଟା ଆମେ ଦେବାକୁ ଚାହୁଁଛୁ, ବା ସେମାନେ ଗୋଟେ ପେପର ଦେଇକି ଯାଉଥିଲେ। କିନ୍ତୁ ଏଥରକ ପୁରାପୁରି ଭାବରେ ଡିଜିଟାଲାଇଜେସନ୍ ହେଇଛି, ତେଣୁ ସେମାନେ ମୋବାଇଲ ନମ୍ବର ଦେବେ ଆଉ ମୋବାଇଲ ନମ୍ବର ସାହାଯ୍ୟରେ ଆପଣଙ୍କୁ କମ୍ୟୁନିକେଟ୍ କରିବେ। ଆଉ ତା ଦ୍ୱାରା ଆପଣଙ୍କର ଯଦି କୌଣସି ପ୍ରଶ୍ନ ଥିବ ବା ଆପଣଙ୍କ ତରଫରୁ ଯଦି କୌଣସି ପ୍ରକାର ତଥ୍ୟ ନ ଦିଆଯାଇଥିବ, ହୁଏତ ଆପଣ